ବର୍ତ୍ତମାନ ଆମର ପନିପରିବା କାଟି ଚାଲିଛନ୍ତି। ଆଉ ଡାଙ୍ଗ ଦେଖନ୍ତୁ, ମୁହଁ ଧୋଇନି, ସକାଳୁ ଆସିକି ଗୋଟେ ଅଛି। ମୁହଁ ଟିକେ ଦେଖନ୍ତୁ। ତ ବର୍ତ୍ତମାନ ଆମ ବାପା ସବୁ ପନିପରିବା କାଟୁଛନ୍ତି, ଦେଖନ୍ତୁ। ଆମ ଡେଙ୍ଗା ବୁଢ଼ାକୁ ଦେଖନ୍ତୁ, ଡେଙ୍ଗା ବୁଢ଼ା।
क्या बोला तूने?
ତ ବର୍ତ୍ତମାନ ଏଥିରେ ଗରମ ପାଣି ବସୁଛି। ଭାତ ହେଇଗଲାଣି ପରା ହେଇ? ହଁ, ଏଥିରେ ଭାତ ହେଇଗଲାଣି ଦେଖନ୍ତୁ। ଆଉ ଏଇଟା କ'ଣ ବଇଛି?
ଭାତ ପାଣି।
ଭାତ ପାଣି। ଆଉ ଆମର ଉପରେ ଚିଙ୍ଗୁଡ଼ି ମଧ୍ୟ ଅଣାଇଗଲାଣି। ଆଜି ଚିଙ୍ଗୁଡ଼ି ଝୋଳଟା କଷିକିରି ହେବ ଆଉ ଲୋକମାନେ ସମସ୍ତେ କଷିକିରି ଖାଇବାରେ ଲାଗି ପଡ଼ିବେ।
ମର୍ଜି ଖାଉଛ, ଖାଇଯା।
ହ୍ୟାଲୋ ଗାଇସ୍, ତ ମୁଁ ସ୍ୱାଗତ କରୁଛି ଆଉ କ'ଣ ବ୍ଲଗ୍ରେ। ତ ବର୍ତ୍ତମାନ ଆଜି ଆମର ଗାଁରେ ଜନ୍ତାଳ ହେଉଛି ଠାକୁରାଣୀ ମୂଳେ। ତ ମୁଁ ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ବାହାରି ପଡ଼ିଲି, ମାନେ ଠାକୁରାଣୀ ମୂଳକୁ ଯିବି। ତ ଗଲେ ସେଠି ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ଜନ୍ତାଳ ହେଉଛି ଆଉ ରୋଷେଇ କ'ଣ କ'ଣ ହେଉଛି, ଆପଣଙ୍କୁ ସବୁ କହିବି। ତ ଆମ ସହିତ ମୋ ସହିତ ଯୋଡ଼ିକି ରହିଥାନ୍ତୁ। ତ ଏଇଟା ହେଉଛି ଆମ ଗାଁ, ଦେଖନ୍ତୁ। ତ ବର୍ତ୍ତମାନ ମୁଁ ଏବେ ଯାଉଛି ଠାକୁରାଣୀ ମୂଳକୁ। ତ ଚାଲନ୍ତୁ, ଠାକୁରାଣୀ ମୂଳକୁ ଯାଇ ଦେଖାଉଛି। ଏଇଟା ହେଉଛି ଆମ ଗାଁ। ମୁଁ ଆସି ପହଞ୍ଚିଲି ଆମର ଠାକୁରାଣୀ ମୂଳେ। ତ ଚାଲନ୍ତୁ ଦେଖିବା, ଲୋକମାନେ ସବୁ ପରିବା କାଟୁଛନ୍ତି। ନାରାୟଣ ଭାଇ ଏଠି ପାଣି ଭରଉଛନ୍ତି। ଆଉ ଏଠି ଆମର ଦେଖନ୍ତୁ ରଖାଯାଇଛି ମାର ସବୁ। ଦେଖନ୍ତୁ ମାଆଙ୍କୁ, ଆମ ଠାକୁରାଣୀ ମା ଏ ହେଉଛନ୍ତି ଆମ ଠାକୁରାଣୀ ମା। ବର୍ତ୍ତମାନ ଆମର ପନିପରିବା କାଟି ଚାଲିଛନ୍ତି। ଆଉ ଡାଙ୍ଗ ଦେଖନ୍ତୁ, ମୁହଁ ଧୋଇନି, ସକାଳୁ ଆସିକି ଗୋଟେ ଅଛି। ମୁହଁ ଟିକେ ଦେଖନ୍ତୁ। ତ ବର୍ତ୍ତମାନ ଆମ ବାପା ସବୁ ପନିପରିବା କାଟୁଛନ୍ତି, ଦେଖନ୍ତୁ। ଆମ ଡେଙ୍ଗା ବୁଢ଼ାକୁ ଦେଖନ୍ତୁ, ଡେଙ୍ଗା ବୁଢ଼ା।
क्या बोला तूने?
ହଁ, ଆମ ବାପା ଏଠି ରୋଷେଇ କରାଯାନ୍ତି, ସେ ବାପା ଏ ବାବା ମିଶିକି। ତ ବର୍ତ୍ତମାନ ଏଥିରେ ଗରମ ପାଣି ବସୁଛି। ଭାତ ହେଇଗଲାଣି ପରା ହେଇ? ହଁ, ଏଥିରେ ଭାତ ହେଇଗଲାଣି ଦେଖନ୍ତୁ। ଆଉ ଏଇଟା କ'ଣ ବଇଛି?
ଭାତ ପାଣି।
ଭାତ ପାଣି। ଆଉ ମୁଁ ସେଟା ଯାଇ ଟିକେ କଟାକଟି କରିବାରେ ଲାଗି ପଡ଼ିଲି।
ମୁଁ ନଥିଲି, ମୁଁ ଗାଧେଇ ଯାଇଥିଲି ହେରି। ମୋ ଭାଇ ଆସିକି, ମୁଁ ଗାଧେଇ ଯାଇଥିଲି ହେରି। ମୋତେ କହିଲେ ଯେ ମୁଁ ନଦୀରେ ଆଇଲା ବେଳକୁ କହିଲେ କିଏ ଖୋଜିବାକୁ ଆଇଥିଲା। ମୁଁ କହିଲି କିଏ କହୁନି? କହିଲେ ମୁଁ ଚିହ୍ନିନି, ମୋଟା ହେଇ ପିଲାଟା। ମୁଁ କହିଲି ମଙ୍ଗୁ ହେଇ ଦିଆ ମୋଟା ହେଇ ପିଲାଟା। ମୁଁ
ବର୍ତ୍ତମାନ ଆମର ଏବେ କଟାକଟି ସରିଗଲା। ତ ଆମର ଜାନି ବାପା ଟିକେ ମା ମାନେ ଠାକୁରଙ୍କୁ ସିନ୍ଦୁର ଲଗାଉଛନ୍ତି। ଆଉ ଏପଟେ ସବୁ ରୋଷେଇ ଚାଲିଛି ଆମର। ତ ମୁଁ ଟିକେ ହେଲ୍ପ କରିଥିଲି, ବାପା କହିଥିଲେ ତ ମାନେ ଟିକେ ପିଆଜ ଫିଆଜ ପକାପକି କରିଥିଲେ ସାଥିରୁ। ବର୍ତ୍ତମାନ ଆମର ଏଇଟାରେ ଏବେ ତରକାରୀ ବସାଯିବ। ତାପରେ ଚିଙ୍ଗୁଡ଼ି ଝୋଳଟା ମସଲା ଉପରେ ହେବ। ଆଉ ଏପଟେ ଆମର ଏବେ ଖଟା ବସାଯାଇଛି, ଦେଖନ୍ତୁ। ତ ଖଟା ଆଉ ବର୍ତ୍ତମାନ ଭାତ ଡାଲି ହେଲେ ହେଇଗଲାଣି, ଦେଖନ୍ତୁ। ବର୍ତ୍ତମାନ ଡାଲି ହେଲେ ଆମର ହେଇଗଲାଣି, ଦେଖିପାରୁଥିବେ। ତାତୁଛି ତ ଦେଖିପାରୁନି। ତ ବର୍ତ୍ତମାନ ଆମର ଏବେ ସେପଟେ ତରକାରୀ ବସାଯାଉଛି।
ମୁଁ ରୋଷେଇ ଶାଳ ପାଖରେ ଅଛି, କାରଣ ଟିକେ ହେଲ୍ପ କରୁଛି ତ ବାପା କହିଲେ କହିବାରୁ ତ ମୁଁ ଏଠି ଟିକେ ଅଛି। ତ ବର୍ତ୍ତମାନ ଆମର ଆହୁରି ହୋମ ହେବ। ଏପଟେ ଦେଖନ୍ତୁ, ଭଣ୍ଡାରୀ ବାପା ଆସି ବସି ପଡ଼ିଲେଣି। ଆମର ଏଠି ବେଦି ପକାଇଲାଣି ଆଉ ଜାନିଆ ସିନ୍ଦୁର ଲଗାଉଛନ୍ତି। ତ ଆମର ହୋମ ହେଇସାରିଲେ ସମସ୍ତେ ପ୍ରସାଦ ସେବନ କରିବେ। ପ୍ରସାଦ
ଆଉ ଆମର ଉପରେ ଚିଙ୍ଗୁଡ଼ି ମଧ୍ୟ ଅଣାଇଗଲାଣି। ଆଜି ଚିଙ୍ଗୁଡ଼ି ଝୋଳଟା କଷିକିରି ହେବ ଆଉ ଲୋକମାନେ ସମସ୍ତେ କଷିକିରି ଖାଇବାରେ ଲାଗି ପଡ଼ିବେ।
ଭୋଜି ଖାଉଛ, ଖାଇଯା।
ଆଉ ତାପରେ ଆମେ ଟିକେ ମାନେ କଟା ଯାଇଥିବା ଆଳୁ ତରକାରୀ ପାଇଁ ବୋହିବାରେ ଲାଗି ପଡ଼ିଲୁ। ତରକାରୀ ବସାଯିବ ତ ଏବେ।
ଆମର ଏବେ ବ୍ରାହ୍ମଣ ପଳେଇ ଆସିଲେ, ତ ଦେଖିପାରୁଥିବେ। ଆମର ତ ଏବେ ମାନେ ସଦରା ସବୁ ଯାଉଛି, ତାପରେ ଆମର ହୋମ କରାଯିବ। ତ ବ୍ରାହ୍ମଣ ଆସି ପହଞ୍ଚିଗଲେଣି, ଦେଖନ୍ତୁ। ବର୍ତ୍ତମାନ ଏବେ ଯୋଗାଡ଼ କରାଯାଉଛି। ବର୍ତ୍ତମାନ ଆମେ ଏବେ ପଳେଇ ଆସିଲେ ବୁଲାବୁଲି କରି ଆସିବା ଭିତରେ ଆମର ପୂଜା ସବୁ ସରିଗଲାଣି। ବର୍ତ୍ତମାନ ଭୋଗ ବଣ୍ଟା ଯାଉଛି, ଦେଖନ୍ତୁ। ପିଲାମାନେ ସବୁ ଭୋଗ ବଣ୍ଟା ଯାଉଛି। ଆଉ ଆମର ଏବେ ସରିଗଲାଣି ପୂଜା ମଧ୍ୟ, ଦେଖନ୍ତୁ। ହୋମ ସରିଲାଣି, ଆମେ ଟିକେ ବୁଲିବାକୁ ପଳେଇଥିଲୁ ତ ବାହାରକୁ।
ତମେ ଖାଲି କାଢି ଦିଅ।
ସବୁ ଆସିବା ଭିତରେ ଆମର ସବୁ ପ୍ରସ୍ତୁତ ହେଇଗଲାଣି, ଭାତ, ଡାଲି ଆଉ ଯାହା ସବୁ ହେଇବା କଥା। ତ ଦେଖିପାରୁଥିବେ, ଏଠି ଆମର ଖଟା ଅଛି ଆଉ ଏଠି ଆମର ଡାଲି। ହଁ।
ବାଲ୍ଟିରେ ଗୋଟେ ତରକାରୀ ଆଉ ଗୋଟେ ଡାଲି ରଖେ।
ହଁ, ଆମର ଚିଙ୍ଗୁଡ଼ି ଘାଣ୍ଟ ଫାଣ୍ଟ ହେଇଯାଇଛି, ଦେଖନ୍ତୁ। ବର୍ତ୍ତମାନ ଏବେ ସମସ୍ତେ ଖାଇବେ, ତ ବାଢ଼ା ହେଉଛି, ଦେଖିପାରୁଥିବେ। ହେଇସାରିବା ପରେ ସମସ୍ତେ ଖାଇବା ପାଇଁ ବସି ପଡ଼ିଲେ, ତ ଦେଖନ୍ତୁ। କରିବା ପାଇଁ ସ୍କୁଲ ସାର୍ ହେରିକା ମଧ୍ୟ ଆସିଛନ୍ତି, ଦେଖନ୍ତୁ। ସ୍କୁଲ ସବୁ ସାର୍ ହେରିକା ଆସିଛନ୍ତି, ମାନେ ପ୍ରସାଦ ସେବନ କରିବା ମାଙ୍କର। ଭାଇରା ସବୁ ଖାଇ ବସି ପଡ଼ିଲେଣି ଆଉ ମୋତେ ଟିକେ ଆଣ୍ଟ ମାଟରେ ଭୋକ ହେଲାଣି। ତ କ'ଣ କରିବା, ସମସ୍ତେ ଖାଇସାରିଲେ ଟିକେ ଖାଇ ପକେଇବା। ଆଉ ତ ବର୍ତ୍ତମାନ ସମସ୍ତେ ମାନେ ଖାଇକି ଉଠିଲେ ଭାଇ ହେରିକା, ମୁଁ ବସି ପଡ଼ି। ଆଉ ତ ମୁଁ ମାନେ ଖାଇ ବସିଲେ ଆପଣ। ମୁଁ ଏବେ ଖାଇବା ପାଇଁ ବସି ପଡ଼ିଲି। ଦେଖନ୍ତୁ ଆମର କ'ଣ କ'ଣ ହେଇଛି। ଡାଲି, ଚିଙ୍ଗୁଡ଼ି ତରକାରୀ ହେଇଛି, ବଟ୍ ମୁଁ ଆମିଷ ଖାଉନି, ତ ସେଥିପାଇଁ ସାଧା ତରକାରୀ ଆଣିଛି ଆଉ ଭାତ, ଡାଲି। ତ ବର୍ତ୍ତମାନ ଟେଷ୍ଟ କରିବା କେମିତି ଲାଗୁଛି। ତ ବର୍ତ୍ତମାନ ଆମର ପୁଅ ପିଲା ସବୁ ଖାଇସାରିଲେଣି। ତ ମୋତେ ବି ଜୋରସେ ଭୋକ ହେଉଥିଲା, ତ ମୁଁ ବି ଆସି ଖାଇକି ବସି ପଡ଼ିଲି। ତ ମୋର ବର୍ତ୍ତମାନ ଖିଆ ସରିଗଲା। ତ ନାକରୁ ପୁରା ପାଣି ବାହାରି ପଡ଼ିଲାଣି, କାରଣ ଖଟା ଟିକେ ରାଗ ହେଇଯାଇଥିଲା। ତ ଆଉ ସବୁ ଠିକ୍ ଠାକ୍ ଥିଲା। ବର୍ତ୍ତମାନ ଆମର ପୁଅ ପିଲାମାନେ ସବୁ ଖାଇସାରିଲା ପରେ ବର୍ତ୍ତମାନ ଝିଅ ପିଲା ମଧ୍ୟ ଆସିଗଲେ ଖାଇବା ପାଇଁ। ମୋର ଖିଆପିଆ ସରିଗଲା ଆଉ ବଢ଼ାବଢ଼ି ମଧ୍ୟ ସରିଗଲା, ଯାହା କରିବେ ଅନ୍ୟ ଲୋକମାନେ। ତ ବର୍ତ୍ତମାନ ମୁଁ ଘରକୁ ବାହାରି ପଡ଼ିବି। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ବହୁତ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ପୁଣି ଦେଖା ହେବା ଆଉ ଏକ ନୂଆ ବ୍ଲଗ୍ରେ। ସେଥିପାଇଁ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।